ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସନ୍ଧ୍ୟାର 5। ଆଉ ଗୋଟେ ନୂଆ ବ୍ଲଗ୍କେ କରିଦେମା ଆମେ ଷ୍ଟାର୍ଟ। ତ ଆମର ଟ୍ରିପ୍ ଚାଲୁଛେ ଏଇଟା ତାମିଲନାଡୁ ରୁ କେରଳର। ତ ଆମେ ଯେନ୍ ଜାଗାରେ କାଲ୍ ଖାଲି କରିଥିନୁ, ଖାଲି କରିକି ଫେର୍ ତାମିଲନାଡୁକେ ପଳେଇ ଆସ୍ନୁ। କାଇଁ ବର୍ଡ଼ରରୁ 50 କିଲୋମିଟର ଖାଲି କରିଥିନୁ, ଯେନ୍ ଆସାମରୁ ମାଲ ଆନିକି ରହିଥିନୁ ସେଟା ବର୍ଡ଼ରରୁ 50 କିଲୋମିଟର ଖାଲି କରିଥିନୁ। ତ ସେନା ଖାଲି କରିଦେନୁ ଆରୁ ଫେର୍ ତାମିଲନାଡୁକେ ଆଇନୁ। ଏଟା ଲୋକାଲ୍ ଟ୍ରିପ୍ଟେ ଭରିଛୁଁ, ଆମର ମାଲିକ ଘର ପାଖକେ ତାର ମାନେ ମାଲ ଭରିକି ନଉଛୁଁ। ସେନା ଖାଲି ଖୁଲା କରିଦେଇକି ଆମେ ମାଲିକ ଘରକେ ଯିମୁ। ତ ଲୋଡ଼ିଂର ଭିଡ଼ିଓ ଆମେ ଏଥିର୍ଲାଗି ଦେଖେଇ ନି ପାରି ଯେ ଲୋଡ଼ିଂ ହେଲା ବେଲେ ମୋବାଇଲକେ ରଖି ପକେଇଥିଲେ ସେ କମ୍ପାନୀରେ, କୌଣସି ମୋବାଇଲ ଏଲାଉ ନିନ ବୋଲିଥିଲେ ବୋଲେ ମୋବାଇଲକେ ରଖି ପକେଇଥିଲେ, ସେଥିର୍ଲାଗି ଆମେ ଲୋଡ଼ିଂର ଭିଡ଼ିଓ ବନେଇ ନି ପାରନି। ଜଷ୍ଟ ଇଟା କମ୍ପାନୀରୁ 5 କିଲୋମିଟର ଆସ୍ନୁ ଆରୁ ପେଟ୍ରୋଲ ପମ୍ପରେ ଡିଜେଲ ଡାଲୁଛୁଁ। ତ ଡିଜେଲ ଡାଲା ବେଲେ ଏଟା ଭିଡ଼ିଓ ବନଉଛେଁ। ଏସ୍ ପ୍ରମୋଦ ଡ୍ରାଇଭରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଲାଇକ୍ କରବେ, ସେୟାର କରବେ, ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ। ଚାଲ ଆମେ ଆଜିର ବ୍ଲଗ୍କେ ତାମିଲନାଡୁରୁ ଷ୍ଟାର୍ଟ କର୍ମା। ଆମେ ଡିଜେଲ ଡାଲିକିରି ଇହାଦେ ବାହାରନୁ। ତ ଆମକୁ ଯିବାର ଯେ ଆଲୁଆ, କେରଳାର ଆଲୁଆ ବୋଲା ଯାଏସି, ସେନେ ଅନଲୋଡ଼ ହେବା ଗାଡ଼ି। 250 କିଲୋମିଟରର ଟ୍ରିପ୍ ଅଛେ ଏଇଟା, ବେଶୀ ଦୂରିଆ ବି ନାଇଁନ। କାରଣ ଏ ମାଲିକ ବୋଇଲେ ଯେ ଖାଲି ପଲେଇ ଆସବ ବୋଲେ ବେକାର ହେ। ଆମ ତାଙ୍କର ମାଲିକର ଘରକେ ତ ଆମେ ଯେନ୍ ଖାଲି କନୁ ସେନୁ ଥିଲା 180 କିଲୋମିଟର ବୋଲେ କାଁ ଖାଲି ଆଇବ, 50 କିଲୋମିଟର ତାମିଲନାଡୁ ଭିତରକେ ପଶିଯ ଆର୍ ସେନୁ ମାଲଟେ ମିଲୁଛେ ଭରିକିରି ପଲେଇ ବୋଲେ ଡିଜେଲ ଖର୍ଚ୍ଚ ବାହାରି ଯିବା ବୋଇଲେ। ବୋଲେ ଠିକ୍ ଅଛେ ବଇନୁ ଆସୁନୁ। ଏଇଟା ଲୋଡ଼ ଲୁଡ଼ା କରିକି ଆମେ ତ ଡିଜେଲ ଲୁଡ଼ା ଡାଲିକିରି ବାହାରି ଦେନୁ ଏଇଟା। ତ ଯାଉଛୁଁ, କାଲି ତ ଖାଲି ହେଇଯିବା। 250 କିଲୋମିଟର ତ ବେଶୀ ଦୂରିଆ ନାଇଁ ସେ, କାଲି ଖାଲି କରିଦେମୁ। କାଲି ଖାଲି କୁଲା କରିକିରି ହେତକର ମାଲିକର ଗ୍ରେଜ୍ରେ ଲଗାମୁ ଗାଡ଼ି। ମାଲିକ ଘରର ଯାତେ ସାର୍ ତ ଗାଡ଼ି ଧୋଇବାର ପଡ଼୍ସି ସେନେ, ଆପଣମାନେ ଭିଡ଼ିଓ ମାନଙ୍କୁ ଦେଖିଥିବେ, ସେନେ ଧୋଇବାର ସିଷ୍ଟମ୍ ସବୁ କିଛି ଅଛେ। ଗାଡ଼ି ଗୁଡ଼ା ଧୋଇମୁ, ତାରପରେ ହିସାବ କିତାବ କର୍ମୁ, କେତେ ବଞ୍ଚଲା, କାଣା ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, ଅଲ୍ ଟୋଟାଲ୍ ଡିଟେଲ୍ ଫେର୍ ନେକ୍ସଟ ଭିଡ଼ିଓରେ ଆସ୍ବା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଲାଗ୍ବା। ଆମେ ଟ୍ରିପ୍ ତ ଥିଲା, ଗଲା ଟ୍ରିପ୍ ତ ଥିଲା କେରଳରୁ ଆସାମ, ଆସାମରୁ କେରଳର। ତ ସେଠି କେତେ ଟଙ୍କା ବଞ୍ଚଲା, କାଣା ସବୁ କିଛି ବତାମି। ଆଉ ଏଇଟା ତ ନୂଆ ପାଇଲଟ୍ଟେ ଫେର୍ ଆଇଛେ। ଆର ଏଇଟା ମୋର ଭଞ୍ଜା ଗୋଟେ ପାଇଲଟ୍ ଅଛେ, ମୁଇଁ ଅଛେ, ତିନି ଜଣ ଅଛୁ ଏଇଟା ଆମେ। କେନ୍ତା ଭଞ୍ଜା?
ବଢ଼ିଆ।
ଭଲ ଭଲ କେଁ?
ମସ୍ତ ଚାଲିଛେ।
କମ୍ପାନୀରେ ମୋବାଇଲ ବେଟି ନେଲା ଯେ ଦିମାଗ ଖରାପ ହେଇଗଲା ନି କେଁ?
ଆଜି
ମୋବାଇଲ ନେଇଗଲା ଟିକେ ଟେନସନ୍ ଲାଗିଯାଏସି। ହଁ, ବିନା ମୋବାଇଲରେ କେନ୍ତା ରହିହେବା?
ବାକି ଆଜି ଜଣା ନି ପଡିଲା ବିନା ମୋବାଇଲରେ।
ହଏ, ଟାଇମ୍ କଟିଗଲା ଆଜି ନି କେଁ? କାଣା ଚିତ, ଖାନା ପିନା ହେଲା ନା କି ନି?
ହଁ ଦାଦା, ହେଇଗଲା ନା।
କାଣା ହେଲା ଆଜିର ଖାନା?
ଆଜି ସାମ୍ବର ଆଉ ଗୋଟେ କାଁ ତରକାରୀ ଯେ ମୁଇଁ ଜାନି ନାଇଁ ପାରିଲି।
ଏନ୍ତା ତାମିଲନାଡୁ ମୋବାଇଲ ଥିଲେ ସୁଟ୍ କରିଥିତା, ମୋବାଇଲ ନି କେ।
ହଏ।
ଭାଇ, ଖାନା ଭଲ ଲାଗୁଥିଲା କ୍ୟାଣ୍ଟିନ୍ର ନା?
ହଏ।
ଭଲ ନାଇଁ ଲାଗୁଥିଲା?
ଭଲ ଲାଗୁଥିଲା, ରେଟ୍ ବି କମ୍।
ତାମିଲନାଡୁ ରୋଡ ରାସ୍ତାର ନଜାରା ଟିକେ ଦେଖମା ଏବେ। ଏଇଟା ତ ହାଇୱେ କେ ନେଇ ଆସବାର ତାହେଲେ ହାଇୱେ ବୋଲେ ଏନ୍ତା ଅଛି ନା ରୋଡ ଏଇଟା। କାଇଁ ଏଇଟା ଆମେ ତ ବହୁତ ଭିତରକେ ଆସିଥିନୁ ଲୋଡ଼ିଂ କରି ବୋଲା ରୋଡ ଏନ୍ତା ରହବା। ଆମକୁ ଯିବାର ଅଛି ରାଇଟ୍, ଏଇଟା ପଲେଇ ଯିବା କନ୍ୟାକୁମାରୀ ସର୍ଟକଟ୍ରେ। ଆରେ ଆମକୁ ଯିବାର ଅଛି ଇଆଡ଼େ, ଆମକୁ ତାମିଲନାଡୁ ହେଇକିରି ତ କେରଳକେ ଢୁକବାର ଅଛି। ତ କେରଳାର ଆର୍ ଦୁଇଟା ଗାଡ଼ି ଲୋଡ଼ ହେଇଛେ, ସେମାନଙ୍କର ସାଙ୍ଗେ ଯାଉଛୁଁ। ସେ ବିଚରେ ଆଗକେ ପଲେଇ ଗଲେ ନ, ଆମେ ଟିକେ ରହିଛୁ। ଏଇଟା ଗୋଟେ ନଦୀଟେ ପଡ଼ଲା, ନଦୀରେ ମାଛ ମୁଛ ଅଛେ ହେଲେ ଚିତ ମାଛ ମୁଛ ଟିକେ ଧର୍ମା।
ନାଇଁ, ମାଛ ତ ନାଇଁ ନା।
ଆଁ?
ନାଇଁ ନା, ମାଛ ଲଗେଇଛନ୍ ମାଛ।
ଆକ୍ଚୁଆଲି ଆମେ ମଶାରୀ ଜାଲଟେ ଘିନିଥିବାର କଥା। ହାଁ, କହ କି ନି?
ହଏ। ହଏ।
ଆରାମସେ।
ମାଛ ଧରି କରି ଖାଇବାର କଥା।
ହଁ, ମଶାରୀ ଜାଲ ଘିନିଥିଲା, ଆରାମସେ ମାଛ ମୁଛ ଧରିକିରି ଖାଇ ହେତା। ହାଁ।
ଲୋକମାନେ ଗାଧଉଛନ୍ ଯେ ପୁରା।
ତ ପାଣିର କାଣା ଆନନ୍ଦ ନଉଛନ୍ ବିଚରେ। ହାଁ, ପୁରା ମସ୍ତ ଗାଧୁଛନ୍। ଓରେ କାଣା ଗାଧୁଛନ୍, ଖାଲି ଗାଧମା ବେଲା ଆମେ ବି। ହାଁ।
ଅଟକେ କରି ଗାଧମା କାଁ?
ଅଟକେଇକିରି ଡେଗି ଡେଗି ଗାଧମା କାଁ? ଗାଧଲେ ବି ହେତା ଯେ ନି କେଁ? ହେତା କି ନି?
ହେତା ଯେ।
ତ ଏଟା ଯୋଉ ହାଇୱେ ରୋଡ ତ ନାଇଁ ଆସବାର ତାର, ହାଇୱେ ରୋଡ ଆସବା। ବାକିଟା ବହୁତ ଟେଢ଼ା ବେଙ୍ଗା ରୋଡ ହେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ବହୁତ କାଟବାର ପଡ଼ସି। ଆମେ ତ ସାଇଡ୍ କେ ଆଇଥିନୁ। ଏଟା ସେଟା ଯେନ୍ ଆମର୍ ସାଙ୍ଗେ ଯେନ୍ କେରଳର ଦୁଇଟା ଗାଡ଼ି ଯାଉଛନ୍, ସେ ଭିତରେ ଏଇଟା ଆସିକିରି ଆମକୁ ଏଇଟା ଅଟକିଛନ୍। ଏ ତିନି ଜଣର ମାଲ ଗୋଟେ ଠାନରଟା, ଗୋଟେ କମ୍ପାନୀରେ ଖାଲି ହେବା ତ ତିନି ଲୋକଟା ବୋଲେ ଏ ଭିତରେ ଏଇଟା ଅଟକିଛନ୍। ବାହାରି ମୁଁ ଇହାଦେ ଆଗକେ ବଢ଼ାନୁ ତାର ସୂତ୍ରକେ ନେ, ଡ୍ରାଇଭର ସୂତ୍ରକେ ନେ जाएगा। हाँ, चलो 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 बोला।
ଏମାନେ ଫେର୍ କାଁ କାଜି ଅଟକାଲେ ଏଇଟା ଯିବାର ଛାଡ଼ି କାଁ ବୋଲଛେ? ଆଗକେ ବଢ଼ା, ଆଗକେ ବଢ଼ା ପଚରାମା। କାଣା ଗୋଟେ କରୁଛେ କାଁ ଲାଗ୍ସି? କାଣା କରୁଛେ ଯେ ବୁଆ, କାଣା ଗୋଟେ ପୁଛାପୁଛି କରୁଛେ କାଁ ବୋଲছে। ଚଲୋ ଚଲୋ।
ନା।
ଅଟକିଛନ୍ କାଣା, ଚାହା ପାନି ପିଉଛନ୍ କେନ୍ତା ଯେ ତ ଅଟକି ଦେଇଛନ୍। କାଣା ଗୋଟେ ପୁଛାପୁଛି କରୁଛେ ବାଗିର୍ ଲାଗୁଛେ ଗାଡ଼ିର। ହାଁ,
ନାଇଁ, କାଣା ବାହାର ବୁରି କରୁଛେ ଯେ।
କାଣା ବାହାରୁଥିଲା କାଁ ଏନ୍ତା କାଁ?
ହଏ।
ହଁ, ଏଟା ପହଞ୍ଚି ଯିମା, ବେଶୀ ଟାଇମ୍ ବି ନି ଲାଗେ, 250 କିଲୋମିଟର ଏ ବେଶୀ ସେ ବେଶୀ ହେଲା ରାତିରେ 1-2 ବଜେ ତକ ପହଞ୍ଚିଯିମା, ଆରାମ ଆରାମ ସେ ଗଲେ ବି। ହଁ।
ପହଞ୍ଚି ଯିମା ଆରାମ ଆରାମ ସେ ଗଲେ।
ହଏ, ଠିକ୍ ଅଛେ। ରୋଡ଼ ରାସ୍ତାର ନଜାରା ତ ଏଇଟା ଏନ୍ତା ଅଛେ ତାମିଲନାଡୁରେ। କାଇଁ ଏଇଟା ବି ଟିକେ ସାଇଡ୍ ଏରିଆ, ପୁରା ସମୁଦ୍ର ତରାରେ ଅଛୁଁ ଆମେ, ପୁରା ଭାରତର ଇ କୁନାରେ ଅଛୁଁ, ପୁରା ଲାଷ୍ଟ ଯେନ୍ ଜାଗାରେ ଅଛୁଁ ସେ ଗାଁ ନାଁ ହଉଛେ ଥୁତୁପୋଡ଼ି। ଥୁତୁପୋଡ଼ି ପୁରା କନ୍ୟାକୁମାରୀ ପାଖ ଅଛେ, ଭାରତର ଲାଷ୍ଟ ପୁରା। ଏଟା ବଢୁଛୁ ଇହାଦେ ଆଗକେ। ଆର୍ ଗୋଟେ କଥା ଆପଣଙ୍କୁ କହେମି ବୋଲଛେଁ, ଟିକେ ଭୁଲି ଯାଇଥିନି। ତ ଇଟା ଯେନ୍ ନୂଆ ପାଇଲଟଟେ ହେଇଛେ, ତ ମୋର୍ ଭଞ୍ଜା ପାଇଲଟ ଛୁଟିରେ ଘର ଯିବା, ତ ଏଟା କହେମି କହେମି ବୋଲଥିନି, କହି ନି ପାରଥେ। ତାମାନେ ଏଇଟା ଛୁଟିରେ ଘର ଯିବା ବୋଲେ ହେଥିର୍ଲାଗି ନୂଆ ପାଇଲଟ ଅନା ହେଇଛେ। ଆପଣମାନେ ଭାବୁଥିବ ଯେ ତିନି ଲୋକ ଅଛନ୍ ଗୋଟେ ଗାଡ଼ିରେ କେନ୍ତା ବୋଲିକିରି। ତ ତିନି ଲୋକ ଆମେ ନେଇ ରହୁଁ କି ତିନି ଲୋକ କେ ଗାଡ଼ିରେ ରହିଲେ ନି ବି ପୁଷେ। ତ ଏଇଟା ହେଥିର୍ଲାଗି ଅଣା ହେଇଛେ, କାଇଁ ଗାଡ଼ି ତ ଓଡ଼ିଶା ଆଡ଼ୁ ଆସ୍ଲା ବୋଲେ ବିଚରା ଫେର୍ ଟ୍ରେନ୍ରେ ଆସ୍ବା, 2000 3000 ଟଙ୍କା ଖର୍ଚ୍ଚା, ସେଥିର୍ଲାଗି ଗାଡ଼ିରେ ବସେଇକିରି ଆଣିଛୁଁ ଏଇଟା। ତ ଆମେ ଇହାଦେ ମାଲ୍ ଯେନ୍ ଲଦିଛୁଁ ସେଟା ଯାଇକିରି ଖାଲି କର୍ମୁ। ଖାଲି କରି ସାରିଲା ପରେ ହେତକର ହିସାବ କିତାବ କର୍ମୁ। ହିସାବ କିତାବ କଲେ ତ ମୋର୍ ଭଞ୍ଜା ତାର୍ ପଇସା ପତର ଧରିକିରି ଯିବା, ସେଥିର୍ଲାଗି ରହିଯାଇଛେ। ତ ଆମକୁ ଆରୁ 2 ଦିନ କି 3 ଦିନ ଲାଗ୍ବା, ଇ 3 ଦିନ ବୋଲସିଁ, ସରି, 2 ଦିନ ଆର୍ ଲାଗ୍ବା। କାଲ୍ ଖାଲି ହେଲେ କାଲି ସନ୍ଧ୍ୟା ତକ୍ ପହଞ୍ଚି ମାଲିକ ଘର, ପରଦିନ ହିସାବ ହିସାବ କରିକିରି ହେତକର କେତେ ବଞ୍ଚବା କାଣା ଭଗ ବଣ୍ଟା କର୍ମୁ। ତ ମୋର୍ ଭଞ୍ଜାର ଟିକେ ଏମର୍ଜେନ୍ସି କାମ ପଡ଼ିଯାଇଛେ ଘରେ, ହେଥିର୍ଲାଗି ଘର ଯିମି ବୋଲଛେ ଯେ ଯିବାର୍ ଲୋକକେ ଆର୍ ଅଟକେଇ ପାର୍ମା କେନୁ? ହେଥିର୍ଲାଗି ଏଇଟା ଗୋଟେ ପାଇଲଟ୍ ରଖେଇଦେନୁ। ବାକି ପାଇଲଟ୍ ବି କେତେ ଦିନ ରହେବା ଯେ ଦେଖ୍ମା ଟିକେ। କେତେ ଦିନ ରହିବୁ ଗା? କେତେ
ରହବା, ଏତ୍କି ଦିନ ରହମୁ ନା।
ରହବାର୍ ଏତ୍କି ଦିନ ରହିବୁ କାଁ କି ଡରି ଡୁରା କରି ପଲାବୁ ବୋଲଛେଁ?
ହଏ। ହଁ, ରହବା, ଏତ୍କି ଦିନ ରହମା ଆରୁ।
ଇହାଦେ ବନେ ଦୂର ପଲେଇ ଆସ୍ନ ଲୋଡ଼ିଂ ଠାନୁ ବି। ଆମେ ଯେନେ ଲୋଡ଼ିଂ କରୁ ସେନୁ 50 କିଲୋମିଟର ପାଖାପାଖି ଭାଗି ଆସ୍ନୁ। ଯୋଉ ଏବେ ତ ଟାଇମ୍ 5 ବାଜିଲାନ, 5 ବାଜିଲାନ, 5 ବାଜିଲାନ ନିକେ?
5:40।
5:40 ହେଇଗଲାନ। ଆର୍ ଗୋଟେ ଜିନିଷ, କେରଲାରେ 7ରୁ 8 ବଜେ ଭିତରେ ଭିତରେ ଯଦି ଖାନା ଖାଇଦେବ ବୋଲେ ମିଳିଯିବା, ଆର୍ 8 ବାଜିଗଲା ବୋଲେ ଆର୍ ଖାନା ନି ମିଲେନ, ହୋଟେଲ ବନ୍ଦ ହେଇଯାଏସି। ତ 6-7 ବଜେ ଖାଇଦେବାର ଅଛି। ଆମେ ତ ସକାଲେ ଖାନା ନି ବନେଇ, ଗ୍ୟାସ୍ ମୋବାଇଲ କିଛି ଜିନିଷ ଏଲାଉ ନି ଥାଏ ବୋଲେ ଖାନା ନି ବନେଇ। ଦେଖୁଛୁ, ଆଜ ତ ଟାଇମ୍ ବି ଅଛେ, କାଣା ଯିବାର 250 କିଲୋମିଟର ଯିବାର ଅଛେ। ଗୋଟେ ରାତିର କଥା, ଗୋଟେ ରାତ ବି 5 ଘଣ୍ଟାର କଥା ହେ। ତ ଦେଖମୁ ସନ୍ଧ୍ୟା ବେଲେ ଯଦି ଟାଇମ୍ ମିଲବା ବେଲେ କେନ୍ ଅଟକେ ଖାନା ପିନା ବନାମା ହେଛି ତ।
ହଁ।
ଖାନା।
ହଁ, ବାଟେ ଅଟକେ କରି ଖାନା ପିନା ଟିକେ ବନାମା, ଖାଇ କରି ଯିମା।
ପାଏନ୍ ତ ଛିନିଛୁ ନି କେଁ?
ହଏ।
ଆର୍ କେରଲାର ଖାନା ଖେଇ ନି ହୁଏ, ଖାଇଦେଲୁ ପାରେ ଅଧେ ବୋଲେ ଜିରେ ବି ନି, ଜାଣିଛୁ କି ନି?
ହଏ, ବଡ଼ ବଡ଼ ଚାଉଳ କେରଳାର।
ହଏ, ହେଥିର୍ ଲାଗି ବାଟା କେନେ ଗୋଟେ ଅଟକେଇକିରି ଖାନା ପିନା ବନେଇକିରି ଖେଇକିରି ଯିମା। ତୁଇ କାଁ ବୋଲଛୁ ହୋ, ଖାନା ବନାମା କେଁ?
ରାତି କେଁ?
ହଏ, ରାତି।
ଦେଖମା, ବର୍ଡର ପାସ୍ କେନ୍ ଠାନ୍କେ ଟିକେ ଯିମୁ।
ହଏ, ବର୍ଡର ପାର କରିକିରି ବନାମା, କେରଲା ଭିତରକେ ପଶି ଯାଉଁ। ହାଁ।
ହଏ, ଜାଗା ଦେଖିକିରି ବନାମା।
ହଏ, ଆରାମସେ ଭଲ ଜାଗାଟେ ଦେଖିକିରି ହେନେ ଖାନା ବନାମା।
ଆଜି ଆମକୁ ଖାନା ବନାବାର ଲାଗି ଟାଇମ୍ ନି ମିଲଲା, ତ ଭଲ୍ ହୋଟେଲଟେ ଦିଶଲା ବେଲା ଚାଲ ଖାନା ଉନା ଖେଇ ଦେଇକିରି ଯିମା ବଇନୁ। ଆର୍ ଇଆଡ଼େ ତ 8-9 ବାଜିଗଲେ ଖାନା ନି ମିଲେ ନ ବୋଲେ ଏବେ ଟାଇମ୍ ହେଇଛେ 7:30, ତ ଖାନା ଉନା ଖେଇ ଦଉଁ ଆର୍ ବାହାରିମା। ଗୋଟେ ହୋଟେଲର ନଜାରା ଦେଖିପାରୁଥିବ, ବହୁତ ସାରା ଲୋକ ଖାଉଛନ୍, ପୁରା ହୋଟେଲ ଭିଡ଼ ଭାଡ଼ ଚାଲିଛେ। ଆର୍ ଏଇଟା ସେ ଆମର ଆର୍ ଦୁଇଟା ଗାଡ଼ିର ଡ୍ରାଇଭର, ସେ କେରଲାର ଗାଡ଼ି ମାନେ ଯେନ୍ ଅଛେ ସେ ଦୁଇଟା ଡ୍ରାଇଭର ବି ଏଇଟା ବସିଛନ୍। ତ କଦଲୀ ପତର ଗୋଟେ ଗୋଟେ ଦେଇଛନ୍। ଆମେ ଏଗ ଫ୍ରାଇଡ୍ ରାଇସ୍ ମଗେଇଛୁଁ, ଏଗ ଫ୍ରାଇଡ୍ ରାଇସ୍ ଦୁଇ ପ୍ଲେଟ୍ ମଗେଇଛୁଁ, ତିନି ଜଣ ଭାଗ କରିକି ଖାଇମୁ। ଗୋଟେ ପ୍ଲେଟ୍କେ 100 ଟଙ୍କା ବୋଇଲା ତ ବୋଲେ ଦୁଇ ପ୍ଲେଟ୍ ମଗେଇକିରି ତିନି ଜଣ ଭାଗ କରିକିରି ଖେଇଦେମା ବୋଇନୁ, କାରଣ ଏ ରାତିର ବେଲଟା କମ୍ ଖାଇଲେ ବି ଚଲବା, ଏଇଟା ଆଇନ ଦେଲାନ। ତ ଦୁଇ ପ୍ଲେଟ୍କେ ତିନି ଜଣରେ ଭାଗ କରିଦଉଁ ଆର୍ ଫଟାଫଟ ଖାଇଦେମା ଆରୁ ପଲାମା ଏଠାନୁ। ବାକି ବହୁତ ବହୁତ ଦେଇଛେ, ସଫିସିଏଣ୍ଟ ହେଇଯିବା। ରାତି ଟାଇମ୍ରେ ତ ବେଶୀ ଖାଇଲେ ବି ଝୁମରା ଲାଗ୍ସି, ଯଦି ବହୁତ ମାତ୍ରାରେ ଖାଇବ ବୋଲେ ଝୁମରା ଲାଗ୍ସି। ରାତିର ବେଲା ଅଳ୍ପ ଖାଇବାର କଥା, ବେଶୀ ନାଇଁ, ତାର ହିସାବେ ନାସ୍ତା ବରାବର ଟିକେ କରିକିରି ଖାଇକିରି ଗାଡ଼ି ଚଲାଲେ ଭଲ୍ ଲାଗ୍ସି। ଆର୍ ପେଟେ ଖାଇକିରି ପାଏନ୍ ବେଶୀ ପିଇଦେବ ବୋଲେ ରାତି ଗାଡ଼ି ଚଲେଇ ନାଇଁ ପାର, ଝୁମରା ଲାଗ୍ସି। ହେଥିର୍ଲାଗି ଆମେ ଏଇଟା ଦୁଇ ପ୍ଲେଟ୍ ମାଗନୁ, ଅଳ୍ପ ଅଳ୍ପ ଭାଗ କରୁଛୁଁ ଆର୍ ଖାଏମି, କେନ୍ତା ଲାଗ୍ବା ଯେ ବତାମି। ବଢ଼ିଆ ତ ଦିଶୁଛେ। ଏଇଟା ସେ ଆମର ବାସମତୀ ଚାଉଲ, ବାସମତୀ ଚାଉଲକେ ବନେଇଛେ ଏଗ ଫ୍ରାଇଡ୍ ରାଇସ୍, ବହୁତ ବଢ଼ିଆ ଲାଗ୍ବା ବାଇର୍ ତ ଲାଗୁଛେ। ଆଉ ସଫା ସୁତୁରା ଲାଗ୍ସି, କଦଳୀ ପତ୍ରରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଭାଗ୍ୟ ଥିଲେ ଯାଇକି ଏଇଟା କଦଳୀ ପତ୍ରରେ ଖାଇବାର୍ ଲାଗି ମିଲ୍ସି ପରେ। ତ ମୁଁ ଏଇଟା କହୁଛେଁ, ତିନି ଭାଗ ତ କରିନ, ଦେଖୁଁ କାକାକେ ଜହ ହେଇଯିବା, ସମାନ ଭାଗ କର୍ମା। କହୁଛେଁ କେନ୍ତା ଲାଗୁଛେ, କହୁଛେଁ ଖାଇକିରି। ବଢ଼ିଆ ଲାଗୁଛେ, ପୁରା ଏକ ନମ୍ବର ଲାଗୁଛେ। ବାକି ସାମର ସୁମର ଟିକେ ଦେଇଥିଲା ଆର୍ ଭଲ ଲାଗିଛି। ତାମିଲନାଡୁ ଯେନ୍ ମାଲ ଆନିଥିନୁ ସେଟା ତ ଅନଲୋଡ଼ ହେଇଗଲାନ। ଅନଲୋଡ଼ିଂର ଭିଡ଼ିଓ ଥିଲା, ଆମେ ବନେଇ ନାଇଁ ପାରନି। ତ ଏଠାନେ ବି ମୋବାଇଲକେ ବାହାରେ ରଖିଥିଲେ, ଆମର ତିନି ଜଣ ମୋବାଇଲକେ ବାହାରେ ରଖି ଯାଇଥିଲେ। ଗନୁ ଫଟାଫଟ ଅନଲୋଡ଼ିଂ ହେଇଗଲା, ବାହାରକେ ବାହାରି ଆସ୍ନୁ। ଏବେ ଟାଇମ୍ ତ ସନ୍ଧ୍ୟାର 4 ବାଜିଲାନ। ତ ମାଲିକ ବୋଇଲେ ଫଟାଫଟ ତୁମେ ସୋରୁମ୍କେ ପଲେଇ ଯାଅ, ଆଲୁଆ ପାଖେ ସୋରୁମ୍ ଅଛେ, ଆଲୁଆରୁ ଆଗକେ 5 କିଲୋମିଟର ସୋରୁମ୍ ଅଛେ, ସେନେ ଏସିର କାମ କରି ପକାବ, ଲେଫ୍ଟ ସାଇଡ଼୍ର ଡୋର୍ର ହ୍ୟାଣ୍ଡେଲଟେ ଲଗେଇ ପକାବ, ଆର୍ କେନ୍ କେନ୍ କାମ ଅଛେ କରିଦେବ, ଆର୍ ଲୋଡ଼ିଂ ଅଛେ, ଫଟାଫଟ ଲୋଡ଼ିଂକେ ବାହାରି ଯିବ ବୋଇଲେ। ଠିକ୍ ଅଛେ ବଇନୁ, ନହେଲେ ତ ଆମର ଇଚ୍ଛା ଥିଲା ଯେ ଆମେ ଏଇନା ଖାଲି କରିକିରି ମାଲିକର ଅଫିସ୍କେ ଯାଇକିରି ଗାଡ଼ି ଗୁଡ଼ା ଧୋଇକିରି ହିସାବ କିତାବ କରିକିରି ସେନେ କାମ କରାବାର ଥିଲା। ବୋଲେ ମାଲ ବାହାରି ଗଲା, ହେନେ ଏକା ସୋରୁମ୍ରେ କାମ କୁମି କରିଦିଅ ଆର୍ ପଲାବ ବୋଇଲେ। ଆର୍ ଯେନ୍ ହିସାବ କିତାବ ଅଛେ, ଯେନ୍ ଆସାମରୁ ଆସାମ ଯାଇଥିଲ, ଆସାମରୁ ଯେନ୍ କେରଳ ଆସିଲ, ସେଟା ଲେଖିକିରି ପଠେଇଦେବ ହ୍ୱାଟ୍ସଆପ୍ରେ, ମୁଇଁ ହିସାବ କିତାବ କରିଦେମି, କେତେ ଟଙ୍କା ବାହାରିଲା କାଣା ସବୁ କିଛି ଜଣାମି ବୋଇଲେ। ନହେଲେ ଆପଣଙ୍କୁ ସବୁ କିଛି ବତେଇ ପାରିଥିତି ମୁଇଁ। ତ ହ୍ୱାଟ୍ସଆପ୍ରେ ହିସାବ ପଠେଇଦେମି, ତାପରେ ହିସାବ କିତାବ କରିକିରି ସେମାନେ ପଠାବେ କେତେ ଟଙ୍କା ବାହାରିଲା କାଣା ଯେ। ଆର୍ ମୋର୍ ଭଞ୍ଜା ତ ଘରକେ ଯିବାର ଅଛେ ବୋଲେ ପଇସା ପଠାଲେ ଏକା ଯିବା, ଆମେ ଏଇଟା ଲୋଡ଼ିଂ କରି ଯିବାର ଅଛେ। ତ ଇହାଦେ ଫଟାଫଟ ଆମେ ସୋରୁମ୍ର ଲାଗି ବାହାରୁଛୁଁ, ସୋରୁମ୍କେ ଯାଉଛୁଁ କାମ କରାବାର୍ ଲାଗି। ତ ଏବେ ସୋରୁମ୍କେ ଯାତେ ଯାତେ ବି 6-7 ବାଜିଯିବା, କାହିଁକି ନୋ ଏଣ୍ଟ୍ରି ଲାଗିଛେ, 2 ଘଣ୍ଟା ନୋ ଏଣ୍ଟ୍ରି ଲାଗ୍ସି ପରେ ଏଇ ରୋଡ଼େ। ଆମେ ତ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛୁଁ ଆଲୁଆର। ବୋଲେ 6 ବଜେ ଯାକ ଯିମୁ, ବୋଲେ 7 ବଜେ ସୋରୁମ୍ ତ ବନ୍ଦ, କାଲି ସକାଳେ ଏକା କାମ ହେବା। କାଲି ସକାଳେ ମାଲିକକେ ହିସାବ ଯେନ୍ ମୁଇଁ ଆମେ ଲେଖିଛୁଁ ସେଟା ପଠେଇଦେମି, ହିସାବ କିତାବ କରିକି କେତେ ଟଙ୍କା ବାହାରିଲା କାଣା ସବୁ ତାପରେ ବତାବେ। ତ ଆମେ ସୋରୁମ୍କେ ଯାଇକିରି କାମ କରିକିରି ଫେର୍ ଲୋଡ଼ିଂର ଲାଗି ବାହାରି ଯିମୁ। ତ ଆମେ ଏଥର ଆମର ମାଲିକର ଅଫିସ୍ କାର ଯାଇ ନି ପାରୁନ। ଏ ଭିଡ଼ିଓ ଏତ୍କି ତକ ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ,